ବହୁଚର୍ଚ୍ଚିତ ପାଣ୍ଡୋରା ପେପର୍ସରେ ରହୁଛି କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କର ନାମ। ବିଦେଶୀ କମ୍ପାନୀରୁ ବିପୁଳ ଲାଭ ପାଇଥିବା ନେଇ ଏହି ଦସ୍ତାବିଜରେ ଖୁଲାସା ହୋଇଛି। ମିଳିଥିବା ସୂଚନା ଅନୁସାରେ ସଚିନ ତେନ୍ଦୁଲକର, ତାଙ୍କର ପତ୍ନୀ ଅଞ୍ଜଳି ତେନ୍ଦୁଲକର ଏବଂ ଶ୍ୱଶୁର ଆନନ୍ଦ ମେହେଟା ବ୍ରିଟିଶ ଭର୍ଜିନ୍ ଆଇଲାଣ୍ଡରେ ଏକ କମ୍ପାନୀରେ ସେୟାର କିଣିଥିଲେ। ସାସ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ କମ୍ପାନୀରେ ଏମାନେ ସେୟାର କିଣିଥିଲେ। 2016ରେ ଏହି କମ୍ପାନୀ ବନ୍ଦ ହୋଇଯାଇଥିବା ବେଳେ ନିଜ ନିଜର ସେୟାର ବିକି ପ୍ରଚୁର ଲାଭ କରିଛନ୍ତି ସଚିନ, ପତ୍ନୀ ଏବଂ ତାଙ୍କ ଶ୍ୱଶୁର। ପ୍ରାୟ 9ଟି ସେୟାରକୁ 8,56,702 ଡଲାରରେ ବିକିଛନ୍ତି ସଚିନ। ଅଞ୍ଜଳିଙ୍କ ନିକଟରେ ଥିବା 14ଟି ସେୟାରକୁ 13,75,714 ଡଲାରରେ ବିକ୍ରି କରାଯାଇଛି। ସେହିପରି ଆନନ୍ଦ ମେହେଟା ତାଙ୍କ ପାଖରେ ଥିବା 5ଟି ସେୟାରକୁ 4,53,082 ଡଲାରରେ ବିକ୍ରି କରିଛନ୍ତି। ମୋଟାମୋଟି କହିବାକୁ ଗଲେ ବିଦେଶୀ କମ୍ପାନୀରେ ପୁଞ୍ଜି ନିବେଶ କରି ସଚିନ ମୋଟା ଅଙ୍କର ଲାଭ ପାଇଛନ୍ତି ବୋଲି ପାଣ୍ଡୋରା ପେପର୍ସ ତଥ୍ୟରୁ ଜଣାପଡ଼ିଛି। ହେଲେ ସଚିନଙ୍କର ମୁଖପାତ୍ର ସ୍ପଷ୍ଟ କରିଛନ୍ତି, ତାଙ୍କର ସମସ୍ତ ନିବେଶର ତଥ୍ୟ ଟିକସ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି।